ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଡେରି ନକରି ଚାଲନ୍ତୁ ରୋଷେଇ ପ୍ରଣାଳୀକୁ ଯିବା। ଯେହେତୁ 250 ଗ୍ରାମର ଆଳୁରେ ମୁଁ ବନାଉଛି, ସେଥିପାଇଁ 5ଟା ଟମାଟୋ, 2ଟା ପିଆଜ, 1 ଇଞ୍ଚର ଅଦା, କିଛି ଲଙ୍କା ଆଉ ରସୁଣକୁ ନେଇଯିବା। ତ ଆଳୁକୁ ମୁଁ ଏଠି ଭଲ ଭାବରେ ଧୋଇକି ତାକୁ ପ୍ରେସର୍ କୁକର୍ରେ 4ଟା ସିଟି ପର୍ଯ୍ୟନ୍ତ ରଖିଦେଲି। ସେଥିରେ ଆଳୁରେ ମୁଁ ତାକୁ ମଝିରେ ମଝିରେ ଟିକେ କଟ୍ କରିଦେଲି, ଯାହାଦ୍ୱାରା ଟିକେ ତେଲ ମସଲା ସବୁ ଭିତରକୁ ଚାଲିଯିବ। ଏବେ କଢ଼େଇ ବସେଇଦେବା। ସେଥିରେ 1 ଚାମଚ ତେଲ ଦେଇଦେବା। ସେଥିରେ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇ ଆସିଲା ପରେ ଆଗରୁ ସିଝେଇ ରଖିଥିବା ଆଳୁକୁ ଆମେ ଛାଡ଼ିଦେବା। ଛାଡ଼ି ଦେଇ 1 ପିଞ୍ଚର ହଳଦୀ ପକାଇ ତାକୁ 1-2 ମିନିଟ୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା ଦ୍ୱାରା ତା'ର ସ୍ୱାଦଟା ଭଲ ଆସିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 1ରୁ 2 ମିନିଟ୍ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଆଗରୁ ଆମେ ଆଳୁକୁ ଭଲ ସିଝେଇ ନେଇଛେ, ତ ସେଥିପାଇଁ ତାକୁ ବେଶୀ ଭାଜିବାନି। ତ ଆଳୁ ସିଝି ଯାଇଛି, ହାଲକା ବ୍ରାଉନ୍ ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ତା'ର ସ୍ୱାଦ ଆସିବା ପାଇଁ ସେଥିପାଇଁ ଆମେ 1ରୁ 2 ମିନିଟ୍ ତାକୁ ଭାଜି ନେବା। ଏପଟ ସେପଟ କରିକି ତାକୁ ଭାଜି ଆଣିଲା ପରେ ଆମେ ଗୋଟେ ପ୍ଲେଟ୍କୁ, ଭାଜି ରଖିଥିବା ଆଳୁକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ସେଇ କଢ଼େଇରେ 1 ଚାମଚ ତେଲ ଦେବା। ଏଥିରେ ଆମେ କମ୍ ତେଲ ଦେବା, ବେଶୀ ତେଲ ୟୁଜ୍ କରିବାନି। ତ ତେଲ ଦେଇକି ସେଥିରେ ତେଜପତ୍ର, ଜିରାକୁ ଛାଡ଼ିଦେବା। ଜିରା ତେଜପତ୍ର ଫୁଟି ଆସିଲା ପରେ ଆଗରୁ ଧୋଇକି କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଛାଡ଼ିଦେବା। ତାକୁ ଭାଜିବା, ଭଲ ଭାବରେ ତାକୁ ଭାଜିବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ 1ରୁ 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ତାକୁ ଭାଜିବା। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିବା ପରେ ଧୋଇକି ରଖିଥିବା 2ଟି କଞ୍ଚା ଲଙ୍କାକୁ ଏଇଥିରେ ଛାଡ଼ିଦେବା। କଞ୍ଚା ଲଙ୍କାକୁ ଛାଡ଼ି ତାକୁ ଭଲ ଭାବରେ ଭାଜିଦେବା। 1ରୁ 2 ମିନିଟ୍ ତାକୁ ଭାଜି ଆସିବା ପରେ ଏବେ ସେଥିରେ ଆମେ ଶୁଖିଲା ଗୁଣ୍ଡ ମସଲା ସବୁ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ସବୁ ପକାଇ ତାକୁ ଭଲ ଭାବରେ ଭାଜି ନେବା। ଏମିତି ଭାଜିବା ଯାହାଦ୍ୱାରା ମସଲା ନ ଲାଗିବ, ସେଥିପାଇଁ ଧ୍ୟାନ ଦେବେ। ସବୁବେଳେ ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏମିତି ମଝିରେ ମଝିରେ ତାକୁ ଭାଜିବା। ନ ଭାଜିଲେ ତଳୁ ଲାଗିଯିବ। ସେଥିପାଇଁ ଭଲ ଭାବରେ 1ରୁ 2 ମିନିଟ୍ ତାକୁ ଭାଜିବା। ଭାଜି ହେଲା ପରେ ସେଥିରେ ଆମେ ପାଣିକୁ 1 ଚାମଚ ଦେଇଦେବା। 1 ଚାମଚ ପାଣି ଦେଇଦେବା। ଦେଇ ସେଥିରେ ଆମେ ଭାଜିବା। ପାଣି ଦେଲା ପରେ ମସଲାର କଞ୍ଚା ବାସ୍ନା ପଳେଇବ, ଯାହାଦ୍ୱାରା କି ମସଲା ନ ଲାଗିବନି, ତା'ର ଟେଷ୍ଟ ଭଲ ଆସିବ। ସେଥିପାଇଁ ଆମେ ଭଲ ଭାବରେ କଷି ନେବା। ଆଗରୁ ପେଷ୍ଟ କରି ରଖିଥିବା ଟମାଟୋ, ଅଦା, ରସୁଣର ପେଷ୍ଟକୁ ଏଇଠି ଦେଇଦେବା। ଦେଇକି ତାକୁ କଷିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଇ ତାକୁ ଏପଟ ସେପଟ କରି ମିକ୍ସ କରିନେବା। ସେଥିରେ ଚିକେନ୍ ମସଲା ହାଫ୍ ଚାମଚ ଦେଇ ଭଲ ଭାବରେ ମିକ୍ସ କରିନେବା। 1ରୁ 2 ମିନିଟ୍ ଭଲ ଭାବରେ ମିକ୍ସ କଲା ପରେ ତାକୁ ଭଲ ଭାବରେ ମସଲାକୁ କଷିବା। ତ ତା'ର ତେଲ ନ ବାହାରିଛି ମସଲାର, ସେ ପର୍ଯ୍ୟନ୍ତ ତାକୁ କଷିବା। କଷିବା ଦ୍ୱାରା ତରକାରୀର ସ୍ୱାଦ ଟିକେ ଭଲ ଆସେ। ସବୁବେଳେ ଧ୍ୟାନ ଦେବେ, ମସଲାକୁ ଭଲ ଭାବରେ କଷିବେ। ତ କଷି ସେଥିରେ କସୁରୀ ମେଥି କିଛି ନେଇ ତାକୁ ହାତରେ ଏମିତି ଇଏ କରି ତାକୁ ପକାଇ ଦେଇଛି। ସେଥିରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରି ତାକୁ ଏମିତି ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲା ଉପରକୁ ତେଲ ବାହାରିଛି। ତ ଦେଖନ୍ତୁ, ଏବେ ମସଲାଟି ଆମର ଭଲସେ ପ୍ରସ୍ତୁତ ହେଇଯାଇଛି। ସେଥିରେ ଭାଜିକି ରଖିଥିବା ଆଳୁକୁ ଏବେ ଛାଡ଼ିଦେବା। ଛାଡ଼ିକି ତାକୁ ଭଲ ଭାବରେ କଷିବା। ଏପଟ ସେପଟ କରି କଷି ନେବା, ଯାହାଦ୍ୱାରା ଆଳୁ ଭିତରକୁ ସବୁ ମସଲା ଚାଲିଯିବ। ସେଥିପାଇଁ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବା। ଭାଜିବା, ଏମିତି ଭାଜିବା ଦ୍ୱାରା ଭଲ ଭାବରେ କଷି ନେବା। ତାପରେ ସେଥିରେ ଆମେ ପାଣି କିଛି ଦେଇଦେବା। ତ ପାଣି ଦେଇଦେବା। ଦେଇଦେବା ପରେ ପାଣି ଏମିତି ଫୁଟି ଆସିଲାଣି। ଫୁଟି ଆସିବା ପରେ ଆମେ ସେଥିରେ ଗରମ ମସଲା ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଦମ୍ ଆଳୁର ରେସିପି। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ। ତ ଆପଣ ଏମିତି ସବୁବେଳେ ମୋ ଭିଡ଼ିଓ ଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।